ଫ୍ରେଣ୍ଡ, ଆମେ ଆଜି ମନ୍ଦିର ବାହାରିଲୁ ସୋମବାର। ପୁଅ ଆସ ପିଲେ, ଏ ମନ୍ଦିର ବାହାରିଲୁ। ଆସ ଆସ ପିଲା ଆସ, ପିଲାଙ୍କର ଆଜି ପରୀକ୍ଷା ତ ମନ୍ଦିର ଯିବେ। ଚାଲ ହମା ଚାଲ ବେଟା।
Bye Bye bye.
ଆସିଲ ଦି ଜଣ ରେଡ୍ ରେଡ୍ ପିନ୍ଧିଛ ଆଉ। ପଳେଇ ଆସ, ପଳେଇ ଆସ, ମାମା ମାରିବନି। ମନ୍ଦିର ପହଞ୍ଚିଗଲୁ। ନିଅ ଭୋଗ ନିଅ, ଶୁଭୁଛି ନିଅ।
ଚପଲ ପିନ୍ଧି ତୁ ନେଇ ଚାଲୁନୁ ଭୋଗ।
ତମେ ଧରୁନ, ଚପଲ ପିନ୍ଧିଲେ ଓହ୍ଲେଇବ ସେଠି ଦବ, ସେଠି ଭୋଗ ହେଇସାରିଲା ପରେ ଦବ। ମନ୍ଦିର ଆସି ପହଞ୍ଚିଗଲୁ, ଶିବ ମନ୍ଦିର। ଏଠି ମୋ ପୁଅ ଯାଉଛି। ଚପଲ ସେଠି ଓହ୍ଲାଅ ସମସ୍ତେ।
यहाँ ना सुबह सुबह ଭିଡ଼ ଥାଉଛି।
ଗୋଡ଼ଟା ଧରି ପକେଇଲି, ଚାଲିକି ଆସିଲି ବାଟ ଦର୍ଶନ ହେଇଦବ ତ। ହଁ, ଟିକେ ଫୁଲ ଫୁଲ ଟାଇମ୍ ଲାଗିବ।
ମୁଁ ଖାଲି ଠାକୁରକୁ ଦେଖାଉଛି।
ଓ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଧୂପ ସେଠି ଲଗେଇଲୁନି? ସେଠି ଲଗେଇ ଆଣେ। ଯୋଉ ଦୀପ ଲାଗିଛି ସେଠି ଧୂପ ଲଗେଇ ଆଣେ, ଲଗେଇ ଆଣିକି। ଓମ୍ ନମଃ ଶିବାୟ, ନମଃ ଶିବାୟ।
ମମି ଯାଉଛି ଆଉ।
ମଙ୍ଗଳବା ମଙ୍ଗଳ।
तो 2 मिनट हो गया। ऐसे कर।
ଠାକୁରଙ୍କ ପାଇଁ ଫୁଲ ତୋଳିବା ମୋର ବହୁତ ପସନ୍ଦ।
ଭୋଗ ନେଇ ଆସିଲୁ।
ହେଉଛି କ୍ୟାମେରା ମ୍ୟାନ୍। ଠାକୁରଙ୍କୁ ଓଳିଗଲୁ।
ହଁ, ଓଳେଇ ତ
ହଉ ହଉ।
ପୂଜା ଓଳିକି ହେଇ ଆସିବୁ ଯା।
वाह।
ମୁଁ କେତେବେଳେ ଯାଇପାରୁନି ନା ତମକୁ ଫୋନ କରିକି
ପଇସାଟା ଦେବି ବୋଲି।
ସରିଲା ନା ଚପଲ ଆଣିନି। ଭୋଗ ପାଇଦେ ବାବା, ଭୋଗ ପାଉନୁ ପା। ବାସୁଦେବ ନଗେଇଛୁ? ହଁ, ଚାଲ।
ବାସୁଦେବ ଦାସ।
ହୁଁ, ପୂଜା ସଇଲା, ଏବେ ଆମେ ଘରକୁ ଯାଉଛୁ।
ଆମେ ଏଠି ଟାଇମ୍ ଏଠି।
ସେ ସବୁ ମିନି ବଜାର ଗୋଟେ ପଡ଼ିଛି, ସବୁ ବିକ୍ରି କରୁଛନ୍ତି ଆଣିକି। ମନ୍ଦିରରୁ ଆସିଲି, ରୁଟି କରିବି। ଆମର ଖାଇବେ, ଡ୍ୟୁଟିରୁ ଆସିଲେ ଖାଇକି ଶୋଇବେ। ରୁଟି କରିବି ଏବେ। ତାୱା ବସେଇଛି, ଗୋଟେ ଡାଲମା ଥିଲା ଟିକେ ବସେଇ ଦେଇଛି।
ମମି ଦେଖ, ମୋର ରୁଟି ବେଲୁଛି ଆଉ ସେକିଲା। ଡାଲି ଗରମ କରୁଛି ମମି। ଦେଖ ଡାଲି ଦେଖ, ମମି ବେଲୁଛି।
ପୁଅ, ପରଟା ଖାଇବୁ ନା ରୁଟି ଖାଇବୁ?
पराठे, आलू के पराठे।
ହଁ, ତୋ ପାଇଁ। ନାଇଁ, ଆଲୁ ପରଟା ହେଇପାରିବନି, ଖାଲି ପରଟା, ଚିନି ଦେଇ ପରଟା କରିଦେବି ହେଲା।
नहीं नहीं, मेरे को आलू पराठा चाहिए।
ନାଇଁ।
ରୁଟି କଦଳୀ ଦିଏ ଖାଉ।
हाँ, रेडी है।
ବାବା ଟ୍ୟୁସନ୍ ଯିବୁନୁ? ଏଇ ବ୍ୟାଟ୍ ବଲ୍ କ'ଣ ଖେଳୁଛୁ ବାବାରେ? ମୁହଁ ଧୋ। ଶୋଇପଡ଼ୁଥିଲୁ, ଏବେ ଟ୍ୟୁସନ୍ ନେଇକି ଯିବି ପୁଅକୁ। ବାବା ପୁଅରେ, ପ୍ୟାଣ୍ଟଟା ପିନ୍ଧି ଟ୍ୟୁସନ୍ ନେଇକି ଯିବି ବାବା। ଟାଇମ୍ ହେଇଗଲେ, 4ଟା ବାଜିଗଲାଣି ବା। ଡାକୁଛି ପରା। ଏଇ
କଣ ହେଲା?
ଖାଉନୁ, ଯିବୁନୁ ଟ୍ୟୁସନ୍ ଯିବୁନୁ?
ଆରେ ନାଇଁ, ଟାଇମ କଣ ହେଇଛି?
କାହିଁକି? ହେବେ ହେଲାଣି ବା ଗଣିବା।
4ଟା 5 ବାଜିଲା।
ଆରେ ମୁଁ 4ଟା ଆଉ 10 ମିନିଟ୍ ପରେ ଯିବି।
ଖାଇବୁନୁ? ଖାଇବୁ କ'ଣ କହୁଛି?
ଖାଇବିନି, ଖାଇବିନି, ଦରକାର ନାହିଁ।
ଖାଇବୁନୁ କିଛି? ଖାଇବୁନୁ? ଗୋଟେ ପିଲାଟା କହୁଛି। ବାସନ କୁସନ କେତେ ପଡ଼ିଛି, ପୁଣି ମାଜିବି।
ଦେଖ, ମମି ବାସନ ମାଜୁଛି।
ଖାଇବୁ ନାଇଁ?
ନାଇଁ।
ଖାଇଦେ, ତୁ ନେଇକି ଯିବି ଟ୍ୟୁସନ୍। ଆଉ 5 ମିନିଟ୍ ଅଛି, 5 ମିନିଟ୍। ପ୍ୟାଣ୍ଟଟା ବି ଗଳେଇ ଦେଲୁନୁ।
ହଉ, ଗଳାଇ ଦଉଛି।
ପ୍ୟାଣ୍ଟଟା ପିନ୍ଧେ। ମୋ ମାସ୍କ ତ ହେଇଗଲି, ମୁଁ ପାଇଲି। ତୋ ମାସ୍କ କୋଉଠି ଆଣି? ଯେତେବେଳେ ମାସ୍କ ଦେବି ସବୁ ଲାଇନ୍ ଗୋଟେ ଯାଇ ସେ କଣ୍ଟା କତିରେ ଥୋଇବୁ, ଫୋପାଡ଼ି ଦେବୁ ହେଲା। ପାଇଲୁ?
ଏମିତି ରଡୁଛୁ କାଇଁ?
ରଡ଼ିଲି କ'ଣ? ତାର ରଡ଼ିବାରେ କ'ଣ ଅଛି?
ମାସ୍କ ଖୋଜୁଛି ଖୋଜୁଛି।
ଚାଲି ପୁଅ ଟ୍ୟୁସନ୍ ନେଇକି। ମାସ୍କ ଲଗେଇଛି? ମୋ ମାସ୍କ ଏখানে ମୁଁ ଲଗେଇନି। ଯାଉ, ଛାଡ଼ି ଆସି ପୁଅ ଟ୍ୟୁସନରେ। ବ୍ୟାଗ୍ ନେ ବାବା। ଚପଲ ରଖିଲୁ ଏଇଠି? କବାଟ ବାଡ଼ା। ଠକ୍ ଠକ୍ କରୁନୁ କବାଟ ଟିକେ। ବାଏ ବେଟା, ବାଏ ବାଏ। ପଳେଇଗଲା। ତା ସାଙ୍ଗ ଘରକୁ ଯାଉଛୁ। ଭାଉଜ ନାହାନ୍ତି ନା କ'ଣ? ଶୋଇଛନ୍ତି କି? ଶୋଇଛନ୍ତି, ପଳେଇ ଆସି କବାଟ ଦେଇ ଶୋଇଛନ୍ତି। ଶୁଭୁଛି? ଆଉ ବେଲ ମାନ, ବେଲ ମାର।
କୁଣିଆ ଘରେ ଇଏ କଣ କାମ? ନିଦ ହେଇଯାଇଥିଲା ମା ଭାବୁଛି ଏମିତି।
ଆଉ ଶୋଇଛନ୍ତି ଏଠି, ଶୋଇଥାନ୍ତୁ।
ଭାଉଜ ସେପଟେ କଥା
କଥା ହଉଛନ୍ତି। ମୁଁ କହିଲି ସେ ଶୋଇଛନ୍ତି କହୁଛନ୍ତି କବାଟ ଦେଇକି। ତାଙ୍କର ତ ଲେଟ୍ ଡେରିରେ ଖାଆନ୍ତି ତ, ଖାଇକି ଶୋଇଛନ୍ତି।
ଏଇ ଯୋଉ ତମର ଗୁରୁବାର ଦିନ ନାଇଁ? ଏ ତଳ ସିମେଣ୍ଟ ଫିମେଣ୍ଟ ହେଇଛି?
ହଁ, ଟିକେ ଟିକେ ହେଇଛି, ଟିକେ ଟିକେ ହେଇଛି।
ତଳଟି ନାଇଁ ବସିବ ନାଇଁ, ସେ ହେଇନି। ତମ ଘର ହେଲେ ହେଇଛି ବାଲି।
ହେଇନି?
ତଳ କାଇଁ କୋଉଠି ବାଲି ହେଇଛି?
ସେ ସେପଟେ ଟିକେ ଆଣୁଛନ୍ତି, ଏପଟେ ଏପଟେ। ଏ ଉଠିକି ସିଢ଼ିବାଟା ଆଣୁଛନ୍ତି ଆଉ।
ସିଢ଼ି।
ବସୁନ।
ନାଇଁ, ଗୋଟେ ଦିନ ପାଇଁ ଯାଇକି ଉଠିକି ଟିକେଇବ। ମୁଁ ଏଠି ଭଲ ହେଇଛି, ନୁନୁ ଯାଇକି ସିଆଡ଼େ ହେଇଛି 5 ମାସ।
ଆଉ
5 ମାସ ଖଣ୍ଡେ ରହିଗଲେ ଯାଇକି।
5 ମାସ ରହିଗଲେ।
ଦେଖିବା, ଭାଉଜଙ୍କ ଘର କେଡ଼େ ସୁନ୍ଦର ଦଉଛି ଦେଖ।
ସେ ସିଢ଼ିରେ ଉଠା ଭଲ ଲାଗିବ।
ହଁ, ସିଢ଼ି ଭିଡ଼ିଓ କରିକି ଆଇଲି।
ହଁ, ସେ ପାଖରେ, ପାଟି ପାଖରେ।
ବଡ଼ ଟିଭି। ଏସବୁ ଲାଗିଛି। ଅନ୍ଧାର ଟିକେ ହେଇଛି, ବହୁତ ଭଲ ଡିଜାଇନ ହେଇଛି।
ଲାଇଟ୍ ଲଗେଇ ଦଉନୁ।
ନାଇଁ, ଥାଉ, ଦିଶୁଛି। ଏ ପେଣ୍ଟିଂଟା ବହୁତ ସୁନ୍ଦର ହେଇଛି, ଦେଖିବେ।
ସେ ଲାଇଟ୍ ଲଗେଇଦେ, ସେ ପେଣ୍ଟିଂ ଉଠିବ।
ବହୁତ ସୁନ୍ଦର ପେଣ୍ଟିଂ।
ଉଠୁଛି, ଉଠୁଛି।
ହଁ, ପେଣ୍ଟିଂ ବହୁତ ସୁନ୍ଦର ହେଇଛି। ଏଇଟା ହଉଛି ଠାକୁର ଘର ବୋଧେ। ଠାକୁର ଘର ଦେଖନ୍ତୁ। ଏ ଛୋଟ ଲାଇଟ୍ ନାହିଁ, କିନ୍ତୁ ଛୋଟ ସିଂହାସନ।
ନାଇଁ, ତମେ
ହଁ, ଏ ଠାକୁର।
ନେଇପାରିବ, ତାକୁ ରଖିକି ଘରେ ଜିନିଷ ପତ୍ର ନେଇପାରିବନି। ତମେ ସିଫ୍ଟ କରିବ ତମ ସେପଟକୁ।
ଏଇଟା ଡାଇନିଂ। ବସିକି ସାଙ୍ଗସାଥି ଗପୁଛନ୍ତି, ଗପ ମାରୁଛନ୍ତି। ଆଉ ଏଇଟା ସିଡ଼ି ଘର କାମ।
କଥା ଦେଖିବ, ବେଶୀ ପାଖ ଷ୍ଟେସନର ବେଶୀ ଫେଲ ହେବେ। ଶୋଇବୁଡ଼ି ଗାଲେଇକି।
କହନ୍ତିନି କ'ଣ, ଠାକୁର ପାଖ
ସେଇ
ନାଇଁ।
ବସ୍ ଫେଲ।
ବସ୍ ଷ୍ଟାଣ୍ଡ ଲୋକ ବେଶୀ ବସ୍ ଫେଲ।
ବସ୍ ଫେଲେ।
ଏ ହନୁମାନ ଯିବି ତ, ହନୁମାନ ଯିବେ, ପଳେଇଯିବ। ଏଇଠୁ ଠିକ ସୁବିଧା ହେଲା। ଆଉ ତାଙ୍କର ପଡ଼ିବ 3500 ଟଙ୍କା ପଡ଼ିବ ଇଲେକ୍ଟ୍ରିକ୍ ସହିତ ନା କ'ଣ? ନାଇଁ, ଇଲେକ୍ଟ୍ରିକ୍।
ଘର ଯିବ 2700।
2700।
ପାଣି 300।
300। ଆଉ ଇଲେକ୍ଟ୍ରିକ୍ ଛାଡ଼ିକି ଆଉ
ଇଲେକ୍ଟ୍ରିକ୍।
ପ୍ରଥମ ସେ ତା ଘରେ ଖାଇବେ ଭୋଗ। ସିଏ ଭୋଗ ସଇଲେ ଯାଇ ଗାଁ ଯାକ ଭୋଗ ନା ଆଉ।
ନାଇଁ, ଆମର ଆଉ କାହା ଘର ଦଶମୀ ଦିନ ତ ଭିତର ବେଢାରେ ବୁଲିକିରି ଖାଇଦେବେ, ବେଢା ଚାରିପଟ ଯାକ।
ଖଟି ଚାଲିଛି ଆମର।
ଯୋଉ ଗାଁ ଭୋଗ ସେଇ ପୂର୍ଣ୍ଣମା କାଲି ହେବ, ଆଜି ପାହାନ୍ତାରୁ ଭୋଗ।
ତିନିଟା ଭୋଗ ଖାଇବା ଆମ ଗାଁରେ।
ସାତଟା ଦିନ ଆମର।
ସାତଟା ଦିଅ, ସିଏ ସାତ।
ସାତ ଖଣ୍ଡ ଗାଁରୁ ଆସିବେ।
ହବ, ଇଏ ହେଇଯିବ, କିଲେ ହେଇଯିବ। ଭାଉଜ ଆସୁଛନ୍ତି ନବାକୁ ରସୁଣ। ଆମେ ତ ରସୁଣ ଖାଉନୁ, ଭାଉଜ ସାଙ୍ଗରେ ଆସିଛି। ଆଉ ବାପାଲେ, ପିଆଜ ବି ଟିକେ ରହିଛି, ଆଳୁ ଫାଳୁ କିଛି ଆସିନି ନାଇଁ? କମ୍ପାନୀ ଦଉଛି। ମୁଁ କହିଲି ଆଳୁ କ'ଣ ଗାଡ଼ି ଆସେ ଏଠି ଲାଗେ ନା କ'ଣ? ରସୁଣ ହେଇଗଲା କିଲୋ। 80 ନେବ, 70 ନେବନି? ଡ୍ୟୁଟି ଆମର ବାହାରିଲେ ବାହାରିଲେ, କିନ୍ତୁ ବାହାରିବା ପୂର୍ବରୁ ପୁଣି ଡ୍ରେସ୍ ଗୁଡ଼ା ପିନ୍ଧିକି ରେଷ୍ଟ ନେଉଛନ୍ତି। ଉଠିବେ ତ ଏକାଥରେ ଯିବେ। ଆଉ ହାଇ କୁହ। ଆଉ ଫ୍ରେଣ୍ଡ, ମୁଁ ଏବେ ମୋ ଭିଡ଼ିଓ ଶେଷ କରୁଛି। 8:20 ବାଜିଲାଣି। ସେ ଡ୍ୟୁଟି ଯିବେ ପଳେଇ, ନାଇଟ୍ ଡ୍ୟୁଟି। ଆମେ ଶୋଇବୁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ବାଏ।